ରାକ୍ଷୀ ଭିଜିଗଲା ଆଖି ଲୁହରେ। ଇଏ କୌଣସି ସିନେମାର କାହାଣୀ ନୁହେଁ। ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତେ ଖୁସି ମନାଉଥିବା ବେଳେ ରାକ୍ଷୀ ବାନ୍ଧିବା ବେଳେ ଚାଲିଯାଇଛି ଦୁଇଟି ନିରୀହ ନିଷ୍ପାପ ଜୀବନ। ଆଉ ଏଭଳି ଅଘଟଣ ଘଟିଛି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ମଣ୍ଡ ଗାଁରେ। ଆଜି ଅପରାହ୍ନରେ ବଜ୍ରାଘାତରେ ଦୁଇ ଜଣ ପିଲାଙ୍କର ମୃତ୍ୟୁ ଘଟିଛି, ଜଣେ ପୁଅ ଆଉ ଜଣେ ଝିଅ। ତେବେ ଅତି ଦୁଃଖଦ ଘଟଣା ହେଉଛି, ରାକ୍ଷୀ ବାନ୍ଧିବା ପରେ ବଜ୍ରାଘାତ ଯୋଗୁଁ ଏହି ସମ୍ପର୍କୀୟ ଭାଇ ଭଉଣୀଙ୍କ ଜୀବନ ଚାଲିଯାଇଛି। ଆଜି ରାକ୍ଷୀ ପୂର୍ଣ୍ଣିମାରେ ମଣ୍ଡ ଗାଁର ଭାସ୍କର ବେହେରାଙ୍କର 12 ବର୍ଷୀୟ ଝିଅ ଆଶା ନିଜ ଗାଁର ନିରଞ୍ଜନ ଦଳେଇଙ୍କର 15 ବର୍ଷର ପୁଅ ସୁଶାନ୍ତଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ତାଙ୍କ ଘରକୁ ଆସିଥିଲା। ଘରେ ଥିଲା ବେଶ୍ ଖୁସିର ପରିବେଶ। ଆଶା ସୁଶାନ୍ତଙ୍କୁ ରାକ୍ଷୀ ବାନ୍ଧି ସାରିଲା ପରେ ସୁଶାନ୍ତ ପରିବାର ସହ ଏକାଠି ବସି ଖାଉଥିଲା। ତେବେ ସେତିକି ବେଳେ ହଠାତ୍ ବଜ୍ରାଘାତ ହୋଇଥିଲା, ତାହା ପୁଣି ଘର ଭିତରେ। ଏଥିରେ ଏହି ଦୁଇ ଭାଇ ଭଉଣୀ ଖାଉ ଖାଉ ସେଇଠି ଟଳି ପଡ଼ିଲେ। ଘଟଣାସ୍ଥଳରେ ସେମାନଙ୍କର ମୃତ୍ୟୁ ହୋଇଯାଇଥିଲା। କିନ୍ତୁ ସୁଶାନ୍ତଙ୍କ ଡାହାଣ ହାତରେ ସେମିତି ରହିଯାଇଥିଲା ଆଶା ବାନ୍ଧିଥିବା ରାକ୍ଷୀ। ଏମାନଙ୍କ ସହ ଅନ୍ୟ ଦୁଇ ଜଣ ରଙ୍ଗଲତା ପ୍ରଧାନ ଓ ତାଙ୍କ ସ୍ୱାମୀ ବିଜୟ ପ୍ରଧାନ ଆହତ ହୋଇ ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ତେବେ ଏଭଳି ଏକ ମର୍ମସ୍ପର୍ଶୀ ଘଟଣା ମଣ୍ଡ ଗାଁରେ ଶୋକର ବାତାବରଣ ଖେଳାଇ ଦେଇଛି। ବାଲେଶ୍ୱର ସୋରରୁ କୈଳାସ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।